କଲେ ଘରେ ବୁଲଡୋଜର ଚଢ଼ିବ। ପୂର୍ବ ସରକାର ସମୟରେ ସତ୍ୟବାଦୀ କଣାସରେ ଅନେକ ହତ୍ୟା ହୋଇଛି। ଯେଉଁମାନେ ଏଭଳି ଅମାନବୀୟ କାର୍ଯ୍ୟ କରିଛନ୍ତି, ତାଙ୍କ ଉପରେ ଆକ୍ସନ ନିଆଯିବ ବୋଲି କହିଛନ୍ତି ସେ।
ଏ ଘଟଣା କଣାସ ପାଇଁ ସବୁଠୁ ଦୁଃଖଦ ଘଟଣା। ଏଭଳି ନରହଂସ ଯେଉଁ ନୃଶଂସ ଘଟଣା କହିବାକୁ ଗଲେ କଣାସ ଅଞ୍ଚଳ ପ୍ରଥମ କରି, କିନ୍ତୁ ବିଶେଷ କରି ଏ ଘଟଣାକୁ ନେଇ ସାରା ରାଜ୍ୟରେ ରାଜନୀତି ଜୋର ଧରିଛି ଏବଂ ଆପଣ ମଧ୍ୟ କାଉଣ୍ଟରର ଶିକାର ହେଉଛନ୍ତି। ଆର ସବିଶେଷ ଆପଣ କାହିଁକି ଚୁପ୍ ରହିଛନ୍ତି, ଆ ଭିତରେ କ'ଣ ରହିଛି କାରଣ, ଆକୁ ସିଧାସଳଖ ଭାବରେ ଦର୍ଶକ ଆଲୋଚନା କରିବା।
ମୁଁ ଆଜ୍ଞା ଚୁପ୍ ରହିଛି ଏଥିପାଇଁ, ଏ ଘଟଣା ଅତି ଅମାନବିକୀୟ ଏବଂ ନୃଶଂସ ଘଟଣା ଏବଂ ଏ କେବଳ ସତ୍ୟବାଦୀ ନୁହେଁ, ଏ ସମଗ୍ର ଅଞ୍ଚଳବାସୀଙ୍କୁ ମର୍ମାହତ କରିଛି। କିନ୍ତୁ ଯେଉଁମାନେ ବିଗତ ଦିନରେ ଯେଉଁମାନେ ଏଇ ରାଜନୀତିରେ ଥିଲେ, ତିନି ତିନି ଥର ତିନି ତିନି ଜଣ ବିଧାୟକ ହେଇଥିଲେ, ଏମାନେ ସମୀକ୍ଷା କରିନାହାନ୍ତି। ବିଗତ ଦିନର କଥା ଗୁଡ଼ା ସମୀକ୍ଷା ନ କରିକି ପ୍ରେସ୍ ବାଇଟ୍ ଦେଇଛନ୍ତି। ଯଦି ପ୍ରେସ୍ ବାଇଟ୍ର ପ୍ରତ୍ୟେକଟି କଥାଟି କାଉଣ୍ଟର ହେବ, ତାହେଲେ ତିନି ଜଣ ଯାକ ପୂର୍ବତନ ବିଧାୟକ ମିଛୁଆ ହେଇଯିବେ। ଲୋକ ଯେଉଁ କହନ୍ତି, ସାଧାରଣ ଲୋକ ଯେଉଁ କହନ୍ତି ଯେ ରାଜନୀତିଆ ଗୁଡ଼ା ମିଛୁଆ ଗୁଡ଼ାକ, ସେ କଥା ପ୍ରମାଣିତ ହେଇଯିବ। ତେଣୁକରି ସେଥିପାଇଁ ଆଜ୍ଞା ଚୁପ୍ ରହିଛି। ମୋତେ ପାଟି ଆଉ ଖୋଲାନ୍ତୁନି। ମୋର ଆଜ୍ଞା 2 ବର୍ଷର ଅଭିଜ୍ଞତା, ମୋର ଅଧିକା ଅଭିଜ୍ଞତା ନାହିଁ। ମୁଁ ଲୋକଙ୍କଠୁ ଶିଖୁଛି ଏବଂ ମୋର ପୂର୍ବତନ ବିଧାୟକମାନଙ୍କଠୁ ବି ଶିଖୁଛି। କିନ୍ତୁ ମୁଁ ମିଛ କହିବା ପୂର୍ବତନ ବିଧାୟକମାନଙ୍କଠୁ ଏଇ ଯେଉଁ ମିଛୁଆ ଭଳିଆ କହୁଛନ୍ତି, ମୁଁ କହିପାରିବିନି। କଂଗ୍ରେସରୁ ବିଧାୟକ ହେଲେ ମୋ ଗାଁରେ ଆଜ୍ଞା, ମୋ ପଞ୍ଚାୟତରେ ପଞ୍ଚାନନ ବେହେରା, ହଳଦିଆପଡ଼ା ଗାଁର, ତାକୁ ରାଜୁଆ ନଦୀ ପଠାରେ ଆଜ୍ଞା ତାକୁ ବାନ୍ଧିକି ହାଣିଦେଲେ। ପୂର୍ବତନ ବିଧାୟକ ନେଇଥିଲେ ତାଙ୍କ ମୁଣ୍ଡକୁ ଘଟଣା। ଯଦି ଆପଣ 95 ମସିହାରୁ ଆପଣ ଦେଖିବେ, କଣାସ ସତ୍ୟବାଦୀ ଅଞ୍ଚଳରେ ଆଜି ପର୍ଯ୍ୟନ୍ତ ଅତି କମ୍ରେ ତିନି ତିନୋଟି ଥାନାରେ 95 ମସିହାରୁ 2024 ଭିତରେ 100 ମର୍ଡର କେସ୍ ଆଜ୍ଞା ହେଇଛି। ଏଇ ବିଗତ ଦିନରେ 2019ରେ ଆପଣ ଦେଖିବେ, ପଟ୍ଟନାୟିକାରେ ଦିନ ଦ୍ୱିପହରେ ତିନି ତିନିଟା ମର୍ଡର କେସ୍ ହେଲା। ଏମାନେ କହିଲେ ଯେ ବିଜେଡ଼ି ଆଉ କଂଗ୍ରେସ ସମୟରେ ତ ବସିକି ତିନି ଜଣ ଯାକ ମିଶିକି ବସିକି ପ୍ରେସ୍ କନଫରେନ୍ସ କରିଥିଲେ ତ ଭଲ ହେଇଥାନ୍ତା, ଯେମିତି ବିଧାନସଭାରେ କରୁଛନ୍ତି। ବର୍ତ୍ତମାନ ପୂର୍ବତନ ବିଧାୟକ କଂଗ୍ରେସର କହିଲେ ଯେ ଆମ ସମୟରେ ଏବଂ ବିଜେଡ଼ି ସମୟରେ ଏଭଳିଆ ଘଟଣା ଘଟିନଥିଲା। ଆଜ୍ଞା କ୍ଷମା କରିବେ ଆଜ୍ଞା, ଦୟାକରି ଲୋକମାନଙ୍କ ଭିତରେ ଅଶାନ୍ତିର ମଞ୍ଜି ବୁଣନ୍ତୁନି। 2 ବର୍ଷ ଧରି ଆମେ ଚେଷ୍ଟା କରିଛୁ କିଭଳି ଭାବେ ଶାନ୍ତି ପ୍ରତିଷ୍ଠା କରିବୁ। ଜଣେ ବିଜେଡ଼ି ବିଧାୟକ ଆପଣ ଶୁଣିଥିବେ, ଘରୁ ଭିଡ଼ି ଆଣ, ମାଡ଼ ମାର, ଇଏ କର ସେ କର, ଆପଣମାନେ ଭିଡ଼ିଓ ଶୁଣିଥିବେ, ଅଡ଼ିଓ ଶୁଣିଥିବେ। ଆମେ ଆଜ୍ଞା ସେମିତି କରିପାରିବୁନି। ସତ୍ୟବାଦୀ ମାଟି ଶାନ୍ତି ଚାହେଁ, ପ୍ରତିଷ୍ଠା ଚାହେଁ, ଆଦର୍ଶ ଚାହେଁ ଏବଂ ଶାନ୍ତି ପ୍ରତିଷ୍ଠା, ଆଦର୍ଶ ପ୍ରତିଷ୍ଠା ଦିଗରେ ସତ୍ୟବାଦୀରେ କାମ ହେଉଛି ଏବଂ କାମ ହେବ। ଏବଂ ବିଗତ ଦିନରେ ଗତ 10 ବର୍ଷ ବିଜେଡ଼ି ସରକାରରେ ବୋଧହୁଏ ସତ୍ୟବାଦୀ କଣାସରେ ସବୁଠୁ ଅଧିକା ଦୁର୍ନୀତି ହେଇଥିଲା। ବ୍ଲକକୁ ପିସିର ଗନ୍ତା ଘର କରିଦେଇଥିଲେ ପୂର୍ବତନ ବିଧାୟକ। ଦୟାକରି ମିଡ଼ିଆରେ କହିବା ପୂର୍ବରୁ ପୂର୍ବତନ ବିଧାୟକ ଯଦି ତାଙ୍କ ସରପଞ୍ଚ ଏବଂ ଚେୟାରମ୍ୟାନକୁ ଟିକେ କହନ୍ତେ, ତାହେଲେ ବୋଧେ ସିଏ ଜାଣନ୍ତେ ଯେ ସତ୍ୟବାଦୀ କଣାସରେ ପିସି ମୁକ୍ତ କଣାସ ସତ୍ୟବାଦୀ ଅଛି ନା ପିସି ଯୁକ୍ତ ଅଛି। ତାଙ୍କ ସମୟରେ ପିସି ଯୁକ୍ତ ଥିଲା। ଆମେ ଆସିଲା ପରେ ପିସି ମୁକ୍ତ କରିବା ପାଇଁ ଚେଷ୍ଟା କରିଛୁ ଏବଂ ତା ଦେହରେ ଆମେ ଅଧାଅଧି ସଫଳ ବି ହେଇଛୁ ବର୍ତ୍ତମାନ ସୁଦ୍ଧା।
ଆଜ୍ଞା, ବର୍ତ୍ତମାନ ଆପଣ ସେ ଫଟୋକୁ ନେଇ ଏବେ ବହୁତ ଚର୍ଚ୍ଚା ହେଉଛି ବଜାରରେ, ଅନେକ ଲୋକଙ୍କ ମଧ୍ୟରେ ଚର୍ଚ୍ଚା ହେଉଛି ଯେ ଅଭିଜିତ ସହିତ ଆପଣଙ୍କ ସମ୍ପର୍କ ରହିଛି, ୟାକୁ ନେଇ ବଡ଼ ଚର୍ଚ୍ଚା ହେଉଛି କଣାସ ଅଞ୍ଚଳରେ।
ଦେଖନ୍ତୁ, ପୂର୍ବତନ ବିଧାୟକ ଯେତେବେଳେ ବ୍ଲକରେ ପଶି ପାରୁନଥିଲେ, ଏଇମାନଙ୍କ ସାହାରା ନେଇକି ପଶୁଥିଲେ। ଆମ ସାଙ୍ଗରେ ନା କୋଉଠି ସେମାନେ ଇଲେକ୍ସନରେ ଥିଲେ ନା ଇଲେକ୍ସନ କ୍ୟାମ୍ପେନିଂରେ ଥିଲେ। ତ ଆମେ ତ ଯିବୁ, ରାଜନୀତି କରୁଛୁ, ଆମେ ତ ଯିବୁ। କିଏ କୋଉଠି ରାଲିରେ ଆସିକି ଫଟୋ ଉଠେଇଲା, କିଏ ଗାଁ ଦାୟିତ୍ୱରେ ଅଛି ଆମକୁ ରିସିଭ୍ କରିକି ନେଲା, କିଏ ତାକୁ ଆମେ କାହାକୁ ମନା କରିବା? ମୁଁ ହସ୍ପିଟାଲ ଯାଇଛି ନା ନାହିଁ, ରୋଗୀକି ଦେଖିଛି ନା ନାହିଁ, ତା ପରିବାର ଲୋକ କହିବେ ନା, ତା ଭାଇ କହିବ, ତା ସେ ନିଜେ କହିବେ, ତା ପରିବାର ଲୋକ କହିବ ଭାଇନା ଯାଇଥିଲା କି ନାହିଁ। କିନ୍ତୁ ମୁଁ ଏକଥା କରିପାରିବିନି ଯେଉଁ ପୂର୍ବତନ ବିଧାୟକମାନେ ଯାଇକି ହସ୍ପିଟାଲରେ ସେ ମୁମୂର୍ଷୁ ଅବସ୍ଥାରେ ପଡ଼ିଛି ଆଜ୍ଞା, ତାର ଗୋଡ଼ ଗୋଟେ କଟିଯାଇଛି, ତା ହାତ ଦୁଇଟାର ଅବସ୍ଥା ଭଲ ନାହିଁ, ବନ୍ଧା ହେଇକି ଏତିକି ବଡ଼ ବଡ଼ ବନ୍ଧା ହେଇକି ପଡ଼ିଛି, ତା ସାଙ୍ଗରେ ଯାଇକି ସେଲ୍ଫି ଉଠେଇକି ଫଟୋ ଉଠେଇକି ତମେ ପକଉଛ ସୋସିଆଲ ମିଡ଼ିଆରେ ରାଜନୀତି କରିବା ପାଇଁ। ଛି, ଟିକେ ଲଜ୍ଜା ଲାଗିବା କଥା। ଆପଣମାନେ ଗାଁ ପୁଅ ବୋଲି ନ୍ୟାୟ କହୁଛ, ଯଦି ଗାଁ ପୁଅକୁ ନ୍ୟାୟ ଦେବା ପାଇଁ ଚାହୁଁଛ, ମୁଁ ମୋ ଗାଁ ପୁଅ ହିସାବରେ ମୁଁ ପୂର୍ବତନ ବିଧାୟକ ରମାବାବୁଙ୍କୁ ଅନୁରୋଧ ରଖିବି, ମୁଁ ବି ସେ ପୁଅକୁ ସାହାଯ୍ୟ କରିବି। ଆପଣ ଗାଁ ପୁଅ ହିସାବରେ ତାକୁ ଗୋଟେ 2 ଲକ୍ଷ ଟଙ୍କା ସାହାଯ୍ୟ କରନ୍ତୁ।